ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କିଡ୍ସ ଫନ୍ ଲର୍ଣ୍ଣିଂ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଲାଇନ୍ସ ପିଲାଙ୍କୁ କେମିତି ଶିଖେଇବା, ଯାହାଦ୍ୱାରା ପିଲାମାନେ ଅତି ସହଜରେ ABCD 1 2 3 4 letter ଶିଖିପାରିବେ, ଯେଉଁଟାକି ସ୍କୁଲରେ ନର୍ସରୀ ପିଲାମାନଙ୍କୁ ଶିଖାଯାଇଥାଏ। ଆ ପୂର୍ବ ଭିଡ଼ିଓରେ ମୁଁ ପିଲାମାନଙ୍କୁ କେମିତି ପେନ୍ ପେନସିଲ୍ ଧରିବା ଶିଖେଇବା, ସେମାନଙ୍କୁ କେମିତି ଲେଖିବା ଶିଖେଇବା, ଏ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି। ଆଉ ଆମ ମମିସ୍ ମାନଙ୍କ ରେସ୍ପନ୍ସିବିଲିଟି ଥାଏ କି ଘରେ କିଛି ଆମେ ଅଭ୍ୟାସ କରିବା। ତ ଡେରି ନକରି ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ। ତ ପ୍ରଥମେ ପିଲାମାନଙ୍କୁ ଆମେ ଲାଇନ୍ସ କ'ଣ ଶିଖେଇବା। ଲାଇନ୍ସ ସାଧାରଣତଃ ଚାରି ପ୍ରକାରର। ଫାର୍ଷ୍ଟ ହେଲା ଷ୍ଟାଣ୍ଡିଂ ଲାଇନ୍ସ, ଯେଉଁଟାକି ଏଇ ଟାଇପ୍ର ଷ୍ଟାଣ୍ଡ ଆକାରରେ ବନାଯାଏ, ସେଟାକୁ ଆମେ ଷ୍ଟାଣ୍ଡିଂ ଲାଇନ୍ସ କହିବା। ନେକ୍ସଟ ହେଲା ସ୍ଲିପିଂ ଲାଇନ୍ସ, ମିନ୍ସ ଏଇ ଟାଇପ୍ର ସ୍ଲିପିଂ ଲାଇନ୍ସ। ତାପରେ ହେଲା କର୍ଭସ୍। କର୍ଭସ୍ ମିନ୍ସ ସି ଆକାରର, ଏଟାକୁ କୁହାଯାଏ କର୍ଭସ୍। ତାପରେ ସ୍ଲାଣ୍ଟିଂ ଲାଇନ୍ସ। ସ୍ଲାଣ୍ଟିଂ ଲାଇନ୍ସ ଏଇ ଆକାରର। ଚାରିଟା line: standing lines, sleeping lines, curves, slanting lines. ଏଇ ଚାରି ପ୍ରକାରର ଲାଇନ୍ସ ଆମେ ଯଦି ଶିଖେଇ ପାରିବା ପିଲାମାନଙ୍କୁ, ସେମାନେ ତାହେଲେ ଅତି ସହଜରେ ABCD 1 2 3 4 ଆରାମସେ ଶିଖିପାରିବେ। ସେଥିପାଇଁ ଆମକୁ ବେଶୀ ପ୍ରେସର ବି ଦେବା ପାଇଁ ପଡ଼ିବ ନାହିଁ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, ଆମେ ଯଦି ଏ ଲେଖିବା ତାହେଲେ ଆମେ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରିବା, slanting lines, slanting lines, sleeping lines. ଆଉ ଯଦି ବି ଲେଖିବା ତାହେଲେ ଷ୍ଟାଣ୍ଡିଂ ଲାଇନ୍ସ, କର୍ଭସ୍, ଗୋଟେ କର୍ଭସ୍, ସେକେଣ୍ଡ କର୍ଭସ୍, ଏଟା ହେଉଛି ବି। ଆଉ ଯଦି ସି ଲେଖିବା ଓନ୍ଲି କର୍ଭସ୍। ଏସବୁ ଲେଖିଲେ ଆମକୁ ଅତି ସହଜରେ ABCD ଲେଖିବା ଆସିଯିବ। ନେକ୍ସଟ ଆମେ ଶିଖେଇବା ଷ୍ଟାଣ୍ଡିଂ ଲାଇନ୍ସ। ଷ୍ଟାଣ୍ଡିଂ ଲାଇନ୍ସ ତାକୁ ଆମେ ପ୍ରଥମେ dot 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 ଦେଇକି ଶିଖେଇବା। ତାକୁ ଆମେ ପାଖରେ ବସିକି ଡଟ୍ ଦେବା, ତାପରେ ତାକୁ କହିବା ଏ ଡଟ୍ଟାକୁ ଏମିତି ସେ ଫିଲ୍ଅପ୍ କରୁ। ପ୍ରଥମ ଦିନ ତାକୁ ଓନ୍ଲି ଡଟ୍ରେ ଶିଖେଇବେ। ଆପଣଙ୍କୁ ଟିକେ ପାଖରେ ବସେଇକି ଶିଖେଇବା ପାଇଁ ପଡ଼ିବ। ଏମିତି ଡଟ୍ ଡଟ୍ ଦେଇକି ଶିଖିଲେ ସେ ଆରାମସେ ଏଟାକୁ ଫିଲ୍ଅପ୍ କରିବ। ଆଉ ତାକୁ କଲର୍ ପେନ୍ ଦେଲେ ସେ ଇଣ୍ଟରେଷ୍ଟ ସହିତ ଆକୁ ଫିଲ୍ଅପ୍ କରିବା ପାଇଁ ଇଣ୍ଟରେଷ୍ଟ ନେବ। ଫାର୍ଷ୍ଟ ଡେ ହେଇଗଲା। ସେକେଣ୍ଡ ଡେ ଆପଣ ଖାଲି ତାକୁ ଡଟ୍ ଆଣ୍ଡ ଡଟ୍, ଦୁଇଟା ଡଟ୍ରେ ଲାଇନ୍ସ ବନେଇବା ଶିଖେଇବେ, ଓନ୍ଲି ଦୁଇଟା ଡଟ୍ସରେ। ତ ତାକୁ ଇଜି ହେବ ଶିଖିବା ପାଇଁ। ନେକ୍ସଟ ଆମେ ଆସିବା ସ୍ଲିପିଂ ଲାଇନ୍ସ। ସ୍ଲିପିଂ ଲାଇନ୍ସ ହେଉଛି ଏମିତି ଡଟ୍ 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 ଦେବେ, ତାକୁ କହିବେ ଏମିତି ଫିଲ୍ଅପ୍ କର। ଏଇଟା ପ୍ରଥମ ଦିନ ସରିଲା। ନେକ୍ସଟ ଡେ ତାକୁ କହିବେ ଓନ୍ଲି ଟୁ ଡଟ୍ସରେ ଲାଇନ୍ସକୁ ସେ ଫିଲ୍ଅପ୍ କରିବ। ନେକ୍ସଟ ଆମେ ଆସିବା କର୍ଭସ୍। କର୍ଭସ୍କୁ ଆପଣ ତାକୁ ଦୁଇଟା ଡଟ୍ସ ଦେଇକି ଶିଖେଇବେ। ତାକୁ କହିବେ ଏଇଠୁ ଏମିତି ଆଣିକି ଏଇଠି ଇଏ କର। ତାକୁ ଏଇଟା ଶିଖିବାରେ ଟିକେ ଡିଫିକଲ୍ଟ ହେବ, କିନ୍ତୁ ଆପଣ ତାକୁ ପାଖରେ ବସିକି ଯଦି ଶିଖେଇବେ, ମୋତେ ଲାଗୁଛି ସେ ବହୁତ ଇଜିଲି କ୍ୟାପଚର୍ କରିନେବ। ଟୁ ଡଟ୍ସରେ ତାକୁ ଶିଖେଇବେ। ଫାର୍ଷ୍ଟ ଡେ ତାକୁ ସି କର୍ଭସଟା ଶିଖାନ୍ତୁ। ନେକ୍ସଟ ଡେ ତାକୁ ଓଲଟା ସି ଯେମିତି ସେମିତି ଶିଖେଇବେ। ଓଲଟା ସି ଶିଖିଲେ ତାକୁ ଡି ଲେଖିବା ପାଇଁ ଇଜି ହେବ। ଦେଖନ୍ତୁ, କାରଣ ଆମେ ଯେତେବେଳେ ଲେଟର ଶିଖିବା, ତାହେଲେ ସିଟା ଇଜିଲି ହେଇଗଲା। ଡି ଲେଖିଲା ବେଳେ ଷ୍ଟାଣ୍ଡିଂ ଲାଇନ୍ସ, ଓଲଟା କର୍ଭସ୍ କରିବେ, ଷ୍ଟାଣ୍ଡିଂ ଲାଇନ୍ସ, କର୍ଭସ୍, ତ ତାକୁ ଇଜି ହେବ ଏଇଟା। ତାପରେ ଆମେ ନେକ୍ସଟ ଆସିବା ସ୍ଲାଣ୍ଟିଂ ଲାଇନ୍ସ, ଯେଉଁଟାକି ଆପଣ ତାକୁ ଟିକେ ଆରୋ ଦେବେ, ତାକୁ କହିବେ ଏମିତି ଫିଲ୍ଅପ୍ କରିବା ପାଇଁ। ସ୍ଲାଣ୍ଟିଂ ଲାଇନ୍ସଟା ଶିଖିଲେ ତାକୁ ଏ ଲେଖିବା ପାଇଁ ଇଜି ହେବ, କାରଣ ଏରେ ଆମେ ସ୍ଲାଣ୍ଟିଂ ଲାଇନ୍ସ ୟୁଜ୍ କରିବା। ନେକ୍ସଟ ଭିଡ଼ିଓରେ ମୁଁ ଆର ୱାର୍କସିଟ୍ ବନେଇକି ଦେଖେଇବି। ମମିସ୍ ମାନେ, ଆପଣଙ୍କୁ ଆଜିର ଭିଡ଼ିଓଟି କେତେ ହେଲ୍ପଫୁଲ୍ ରହିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।